Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ଅଲ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ବା ଲଙ୍ଗ କ୍ୱେଶ୍ଚିନ୍, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଇଭଳି ଦେଖ, ତମର ଯେଉଁ ରହିଛି ଲାଇଫ୍ ସାଇନ୍ସରେ ଚିତ୍ର ତୁମର 3 ମାର୍କ ଆସୁଛି। ତ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଗୋଟେ ଭିଡ଼ିଓ କରିଛି ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ିକ, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଓପେନ୍ କରିକି ଦେଖିଦେବ। ଠିକ୍ ଅଛି? ତ ପ୍ରଥମେ ତୁମେ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବ, ତାପରେ ତୁମେ ସେ ଭିଡ଼ିଓକୁ ଓପେନ୍ କରିକି ତ ଚିତ୍ର ଗୁଡ଼ାକ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପୋଷଣରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପୋଷଣର ପ୍ରକାରଭେଦ ଗୁଡ଼ାକ ଯେଉଁ ରହିଛି ଆମର। ଦେଖ, ଏଠି ଦେଇଛି ମୁଁ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଦେଖ, ଆମର ଯେଉଁ ପୋଷଣର ପ୍ରକାରଭେଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ତ ସେଇ ଯେଉଁ ପରଭୋଜୀ ପୋଷଣ ଟୋଟାଲ ଆମର ଚାରି ପ୍ରକାର। ତ ଗୋଟେ ହେଉଛି ଆମର କ'ଣ? ପ୍ରାଣୀସମ ପୋଷଣ, ନେକ୍ସଟ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ଠିକ୍ ଅଛି? ତାହେଲେ ମୁଁ ତୁମକୁ ଏଠି ତିନୋଟି ପୋଷଣ ଦେଇଛି। ଗୋଟେ ହେଉଛି ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଏ ତିନୋଟି ପୋଷଣକୁ ତୁମେ ଭଲ ଭାବରେ ପଢ଼ିଦେବ। ନେକ୍ସଟ କ'ଣ ଅଛି ଆମର? ଆଲୋକ ଶ୍ଳେଷଣର ଆଧାର ଓ ସଂସ୍ଥା। ଠିକ୍ ଅଛି? ଆଲୋକ ଶ୍ଳେଷଣର ଆଧାର ଆଉ ସଂସ୍ଥା ବିଷୟରେ ପଢ଼ିବ। ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ଶ୍ଳେଷଣର ଯେଉଁ ଆମର ଦୁଇଟି ପ୍ରକ୍ରିୟା ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ତ ଆକୁ ଛାଡ଼ିବ ନାହିଁ। ନେକ୍ସଟ ଦେଖ, ପାକସ୍ଥଳୀ ବିଷୟରେ ପଢ଼ିବ, ମିନ୍ସ ପାକସ୍ଥଳୀର ଅବସ୍ଥିତି ଆଉ ତାର ଗଠନ ଆଉ କାର୍ଯ୍ୟ ବିଷୟରେ ପଢ଼ିବ। ତ ସେଇଭଳି ଆମର ଯେଉଁ ବିଭିନ୍ନ ପ୍ରକାର ପାକ ଗ୍ରନ୍ଥି ଗୁଡ଼ାକ ରହିଛି, ଯଥା ଆମର ଲାଳ ଗ୍ରନ୍ଥି, ତ ସେଇଭଳି ଜଠର ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି, ତ ଏସବୁ ଗ୍ରନ୍ଥି ଗୁଡ଼ାକ ବିଷୟରେ ପଢ଼ିଦେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ପାକସ୍ଥଳୀକୁ ହଜମ କରେ ନାହିଁ? ଠିକ୍ ଅଛି? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତ ଆକୁ ବି ପଢ଼ିଦେବ। ତାହେଲେ ଫାର୍ଷ୍ଟ ଚାପ୍ଟରରେ ଆମର ପାଞ୍ଚଟି ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି, ତ ଏତିକି ଭଲ ଭାବରେ ପଢ଼ିବ। ନେକ୍ସଟ ଆମେ ଯିବା ସେକେଣ୍ଡ ଚାପ୍ଟର ଦେଖିବା। ଶୋଷଣ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କ'ଣ ଦେଖ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ତିନୋଟି ଭିତରୁ ତୁମର ସିଓର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ତେଣୁକରି ତୁମେ ଏ ତିନୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ସ୍ପେଶିଆଲି ତୁମର ଗ୍ଲାଇକୋଲିସିସ୍ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏ ଦୁଇଟାକୁ ତୁମେ ଜମା ଛାଡ଼ିବ ନାହିଁ। ଠିକ୍ ଅଛି? ନେକ୍ସଟ ଦେଖିବା ଶ୍ୱାସକ୍ରିୟାର ଯେଉଁ ଆମର ତିନୋଟି ପର୍ଯ୍ୟାୟ ରହିଛି, ଯଥା ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ଏଇଟା ମଧ୍ୟ ବୋର୍ଡ଼ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଆକୁ ବି ତୁମେ ଜମା ଛାଡ଼ିବ ନାହିଁ। ନେକ୍ସଟ ଆମର ରହିଲା ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀର ପାର୍ଥକ୍ୟ ଦର୍ଶାଇବା। ଠିକ୍ ଅଛି? ଏଇଟା ତୁମର ପ୍ରିଭିୟସ୍ ଇୟର ଆସିଥିଲା, ତଥାପି ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆକୁ ବି ତୁମେ ପଢ଼ିଦେବ। ତାହେଲେ ତୁମର ସେକେଣ୍ଡ ଚାପ୍ଟର ଶୋଷଣରେ ଏତିକି ଥିଲା ଇମ୍ପୋର୍ଟାଣ୍ଟ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ ଶ୍ୱାସକ୍ରିୟାର ତିନିଟା ପର୍ଯ୍ୟାୟ ବିଷୟରେ ପଢ଼ିବ। ନେକ୍ସଟ ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ ଶୋଷଣର ପାର୍ଥକ୍ୟ ଦର୍ଶାଇବ। ଠିକ୍ ଅଛି? ତ ନେକ୍ସଟ ଚାପ୍ଟର ଯିବା। ଦେଖ, ପରିବହନ ଓ ସଞ୍ଚାଳନ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କ'ଣ ଦେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ତ ଏଇ ଯେଉଁ ତିନୋଟି ତୁମର ରହିଲା, ଏ ଭିତରୁ ତୁମର ସିଓର ତୁମର ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି ସବୁ ବର୍ଷ। ତ ତେଣୁକରି ତୁମେ ଏ ତିନୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଦେଖିବା ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ। ଠିକ୍ ଅଛି? ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ମଧ୍ୟ ତୁମର ଏକ୍ଜାମରେ ଆସୁଛି, ତ ଏଟାକୁ ବି ପ୍ରାକ୍ଟିସ୍ କରିବ। ନେକ୍ସଟ ଏକକ ସଞ୍ଚାଳନ ଏବଂ ଦ୍ୱୈତ ସଞ୍ଚାଳନ କ'ଣ। ନେକ୍ସଟ ଆମର ରହିଲା ରକ୍ତଚାପ ବିଷୟରେ ପଢ଼ିବ। ନେକ୍ସଟ ଯେଉଁ ରହିଲା ରକ୍ତ ବର୍ଗ, ଏଥିରେ ଯେଉଁ ଆମର ଆଣ୍ଟିଜେନ୍, ଆଣ୍ଟିବଡି ରହିଛି, ତ ଏସବୁ ଭଲ ଭାବରେ ପଢ଼ିବ। ନେକ୍ସଟ ରକ୍ତ କିଭଳି ଜମାଟ ବାନ୍ଧେ, ତ ଏଟାକୁ ବି ପଢ଼ିବ। ନେକ୍ସଟ ଆମର ରହିଲା ଉଚ୍ଛେଦନ ମାଧ୍ୟମରେ କିଭଳି ପରିବହନ ହେଉଛି, ତ ଆକୁ ବି ପଢ଼ିବ। ଠିକ୍ ଅଛି? ତାହେଲେ ପରିବହନ ଓ ସଞ୍ଚାଳନ ଚାପ୍ଟରରେ ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ାକ। ନେକ୍ସଟ ଆମେ ଦେଖିବା ରେଚନ। ରେଚନ ଚାପ୍ଟରରେ ମୁଁ ତିନୋଟି ଏଠି ଇମ୍ପୋର୍ଟାଣ୍ଟ ଦେଇଛି। ଗୋଟେ ହେଉଛି ବୃକକର ଗଠନ ଓ କାର୍ଯ୍ୟ। ଠିକ୍ ଅଛି? ତୁମେ ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବ ଏବଂ ତାର ଚିତ୍ର ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ନେକ୍ସଟ ଦେଖ, 2 ନମ୍ବରରେ କ'ଣ ଅଛି? ଗ୍ଲୋମେରୁଲ୍ସର କାର୍ଯ୍ୟ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗ୍ଲୋମେରୁଲ୍ସର କାର୍ଯ୍ୟ। ନେକ୍ସଟ ଉଦ୍ଭିଦରେ ରେଚନ କିଭଳି ହେଉଛି ଦର୍ଶାଇବ। ଠିକ୍ ଅଛି? ଏ ତିନୋଟି ତୁମର ରେଚନ ଚାପ୍ଟରରେ ଇମ୍ପୋର୍ଟାଣ୍ଟ। ଓ ସମନ୍ୱୟ ଚାପ୍ଟରରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ଲେଖିବ। ଠିକ୍ ଅଛି? ନେକ୍ସଟ ଦେଖିବା ଆଲୋକାନୁବର୍ତ୍ତନ ଓ ଜିଆନୁବର୍ତ୍ତନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ରହିଛି ଆମର? ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ାକ, ଯେଉଁ ଆମର ରହିଛି ପ୍ରମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ତ ସେସବୁ ଅଂଶ ଗୁଡ଼ାକ ପଢ଼ିଦେବ ଏବଂ ତାର କାର୍ଯ୍ୟ ଗୁଡ଼ାକ। ଠିକ୍ ଅଛି? ନେକ୍ସଟ ରହିଲା ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯାଏ, ଏଇଟା ଗୋଟେ ପଢ଼ିବ। ନେକ୍ସଟ ରହିଲା ତୁମର ପାର୍ଥକ୍ୟ ଦର୍ଶାଅ ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ। ତ ସେଇଭଳି ଆଉ ଗୋଟେ ପାର୍ଥକ୍ୟ ଏଠି।
ତୁମର ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି। ନେକ୍ସଟ ତୁମର ରହିଲା ଯେଉଁ ଗ୍ରନ୍ଥି ଗୁଡ଼ାକ କ'ଣ କ'ଣ? ପିଟ୍ୟୁଟାରୀ ଗ୍ରନ୍ଥି। ଦେଖ, ଏଥିରେ ତୁମର ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍ ରହିଛି, ତ ସେଇଟା ଭଲସେ ପଢ଼ିବ, ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ରହିଲା ତୁମର ପିନିଆଲ ଗ୍ରନ୍ଥି, ନେକ୍ସଟ ଥାଇରଏଡ଼ ଗ୍ରନ୍ଥି ଏବଂ ଏଡ୍ରିନାଲ ଗ୍ରନ୍ଥି। ଠିକ୍ ଅଛି। ତ ଏଇ ଗ୍ରନ୍ଥି ଗୁଡ଼ାକ ଭଲ ଭାବରେ ପଢ଼ିବ, ତୁମର ଏକ୍ଜାମରେ କେଉଁ ହେଲେ ଗୋଟେ ଗ୍ରନ୍ଥି ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ତାହେଲେ ଏତିକି ଥିଲା ତୁମର ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ତ ନେକ୍ସଟ ଚାପ୍ଟର ଦେଖିବା। ଜନନ ଚାପ୍ଟରରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସମବିଭାଜନ ଓ ଅର୍ଦ୍ଧ ବିଭାଜନ। ଠିକ୍ ଅଛି। ଏ ଦୁଇଟି ମଧ୍ୟରେ ପାର୍ଥକ୍ୟକୁ ଭଲ ଭାବରେ ପଢ଼ିଦେବ। ନେକ୍ସଟ ସେକେଣ୍ଡଟା କ'ଣ ଅଛି? କରକୋଦ୍ଗମ ଏବଂ ରେଣୁଭବନ। ତ କରକୋଦ୍ଗମ ମାନେ କ'ଣ ଏବଂ ରେଣୁଭବନ କ'ଣ ପଢ଼ିଦେବ। ନେକ୍ସଟ 3 ନମ୍ବର ରହିଲା ତୁମର ବିଖଣ୍ଡନ ଓ କଲମୀକରଣ। ଠିକ୍ ଅଛି। ତ କଲମୀକରଣ ଦେଖ, ତୁମର ଦୁଇଟି ରହିଲା, ଗୋଟେ ହେଲା ଡାଲି କଲମୀ ଆଉ ଗୋଟେ ଗୁଟି କଲମୀ, ତ ସେ ଦୁଇଟାକୁ ପଢ଼ିଦେବ। ନେକ୍ସଟ ରହିଲା ଫଳିକା ଓ ଗର୍ଭାଶୟ ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଛି ଦେଖ, ଯେଉଁଟାକି ଅଲିଙ୍ଗୀ ଜନନ, ଦ୍ୱିବିଭାଜନ ଏବଂ ବହୁ ବିଭାଜନ। ଠିକ୍ ଅଛି। ଅଲିଙ୍ଗୀ ଜନନ ବିଷୟରେ ପଢ଼ିବ। ନେକ୍ସଟ ଶୁକ୍ରାଣୁ ଜନନ ଏବଂ ଡିମ୍ବାଣୁ ଜନନ, ତ ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ତୁମର ଭାସେକ୍ଟମି ଓ ଟ୍ୟୁବେକ୍ଟମି, ଏଇଟା ମଧ୍ୟ ତୁମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଟିସୁ ପୋଷଣ କ'ଣ ବା କାହାକୁ କୁହାଯାଏ। ଠିକ୍ ଅଛି। ଏତିକି ଥିଲା ତୁମର ଜନନ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଚାପ୍ଟର ଆମେ ଦେଖିବା ବଂଶାନୁକ୍ରମ ଓ ବିବର୍ତ୍ତନ ଚାପ୍ଟର। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ତୁମର ମେଣ୍ଡଲଙ୍କ ଯେଉଁ ଏକକ ସଂକରଣ ଆଉ ଦ୍ୱିସଂକରଣ ଯେଉଁ ପରୀକ୍ଷଣ ରହିଛି, ତ ସେ ପରୀକ୍ଷଣ ଦୁଇଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ସେକେଣ୍ଡ କୋଶ୍ଚିନ୍ ହେଉଛି ଏକକ ଗୁଣ ନୀତି ଆଉ ପ୍ରଭାବ ଗୁଣ ନୀତି। ଠିକ୍ ଅଛି। ତ ଏ ଦୁଇଟି ନୀତିକୁ ପଢ଼ିଦେବ। ନେକ୍ସଟ ତୁମର ରହିଲା ଦୁଇଟି ନିୟମ, ଗୋଟେ ହେଉଛି ତୁମର ପୃଥକକରଣ ନିୟମ ଏବଂ ସ୍ୱାଧୀନ ଅପବ୍ୟୁହନ ନିୟମ। ଠିକ୍ ଅଛି। ନେକ୍ସଟ ଆମର ରହିଲା ସମଜାତ ଅଙ୍ଗ ଏବଂ ଅନୁରୂପୀ ଅଙ୍ଗ, ଏ ଦୁଇଟି ଅଙ୍ଗ ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଲା ଗୋଟେ ଡାରୱିନଙ୍କ ତତ୍ତ୍ୱ। ଠିକ୍ ଅଛି। ଏତିକି ଥିଲା ତୁମର ବଂଶାନୁକ୍ରମ ଆଉ ବିବର୍ତ୍ତନ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଚାପ୍ଟର ଦେଖିବା। ନେକ୍ସଟ ଚାପ୍ଟର ହେଉଛି ତୁମର ଶକ୍ତିର ଉତ୍ସ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ରହିଲା ତୁମର ସୌର ଚୁଲା ଆଉ ସୋଲାର ସେଲ୍, ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ତୁମର ରହିଛି ଭୂତାପଜ ଶକ୍ତି ଓ ନାଭିକୀୟ ଶକ୍ତି, ଏ ଦୁଇଟି ଶକ୍ତି ବିଷୟରେ ପଢ଼ିବ। ନେକ୍ସଟ ରହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ଗୋବର ଗ୍ୟାସ୍ ପ୍ଲାଣ୍ଟ। ନେକ୍ସଟ ରହିଲା କୋଇଲାର ଶ୍ରେଣୀ ବିଭାଗ। ଦେଖ, ଏହାର ଯେଉଁ ଚାରୋଟି ଆମର ଶ୍ରେଣୀ ବିଭାଗ ରହିଛି କ'ଣ, ଗୋଟେ ହେଉଛି ତୁମର ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ପିଟ୍ ଆଉ ବିଟୁମିନ୍ସ। ଠିକ୍ ଅଛି। ତ ଏତିକି ଥିଲା ତୁମର ଶକ୍ତିର ଉତ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପରିବେଶର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ତୁମର ପରିସଂସ୍ଥାର ଗାଠନିକ ଉପାଦାନ। ଠିକ୍ ଅଛି। ତୁମର ଯେଉଁ ଚାରୋଟି ରହିଛି, ଗୋଟେ ହେଉଛି ତୁମର ଅଜୈବିକ ଉପାଦାନ, ନେକ୍ସଟ ଉତ୍ପାଦକ, ଭକ୍ଷକ ଏବଂ ତୁମର ଅପଘଟକ। ଠିକ୍ ଅଛି। ଏ ଚାରୋଟି ବିଷୟରେ ଭଲ ଭାବରେ ପଢ଼ିଦେବ। ନେକ୍ସଟ ରହିଲା ଖାଦ୍ୟ ଶୃଙ୍ଖଳ ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଛି ପରିସଂସ୍ଥାରେ ଶକ୍ତିର ପ୍ରଭାବ, ତ ଏହାକୁ ଭଲ ଭାବରେ ପଢ଼ିବ। ନେକ୍ସଟ 4 ନମ୍ବର ତୁମର ରହିଛି ଇକୋଲୋଜିକାଲ ପିରାମିଡ। ଠିକ୍ ଅଛି। ନେକ୍ସଟ ରହିଲା ତୁମର ଦୁଇଟି ଚକ୍ର, ଗୋଟେ ହେଉଛି ଅମ୍ଳଜାନ ଚକ୍ର, ନେକ୍ସଟ ଅଙ୍ଗାରକାମ୍ଳ ଅଙ୍ଗାରକ ଚକ୍ର। ଠିକ୍ ଅଛି। ତ ଏତିକି ଥିଲା ତୁମର ଆମ ପରିବେଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଥିରେ ଫାର୍ଷ୍ଟ ତୁମର ଇମ୍ପୋର୍ଟାଣ୍ଟ ହେଉଛି ତୁମର 5R ନୀତି, ଯେଉଁ 5ଟି ଆର୍ ରହିଛି, ତ ସେ 5R ନୀତି ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଛି କ'ଣ? ପରିପୋଷଣୀୟ ବିକାଶ, ମାନେ ଏଇଟା ହେଉଛି ତୁମର ସଷ୍ଟେନେବଲ୍ ଡେଭଲପମେଣ୍ଟ। ନେକ୍ସଟ ତୁମର ରହିଛି ରେଡ୍ ଡାଟା ବୁକ୍ ମାନେ କ'ଣ, ତ ସେଇଭଳି IUCN। ଠିକ୍ ଅଛି। IUCN ର ପୁରା ନାମ କ'ଣ କିମ୍ବା ତା ବିଷୟରେ ଲେଖିବ। ନେକ୍ସଟ ତୁମର ରହିଛି ବିଶ୍ୱ ବନ୍ୟଜୀବ ପାଣ୍ଠି। ଠିକ୍ ଅଛି। ନେକ୍ସଟ ରହିଲା ଜଳଛାୟା ପରିଚାଳନା। ବୁଝିବା ପଡ଼ିଲା? ତ ଏତିକି ରହିଲା ତୁମର ପ୍ରାକୃତିକ ସମ୍ପଦ ଓ ସଂରକ୍ଷଣର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାପ୍ଟର ହେଉଛି ତୁମର ବିଶ୍ୱ ମହାମାରୀ କୋଭିଡ-19ର। ତ ଦେଖ, ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଫାର୍ଷ୍ଟ କୋଶ୍ଚିନ୍, କୋଭିଡ-19ର ଉତ୍ପତ୍ତି ଓ ନାମକରଣ ବୁଝାଅ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ରହିଲା ତୁମର କୋଭିଡ-19ର ନିୟନ୍ତ୍ରଣ ଆଉ ଚିକିତ୍ସା, ତ ଏଇ ଦୁଇଟା ବିଷୟରେ ତୁମେ ପଢ଼ିବ। ନେକ୍ସଟ ରହିଲା ଓଡ଼ିଶାରେ କୋଭିଡ-19ର ବିପର୍ଯ୍ୟୟ, ତ ଏ ବିଷୟରେ ପଢ଼ିବ। ନେକ୍ସଟ ତୁମର ଦେଖ ପ୍ରଶ୍ନାବଳୀ, ତୁମର ଯେଉଁ ବହିରେ ପ୍ରଶ୍ନାବଳୀ ରହିଛି, ତ ପ୍ରଶ୍ନାବଳୀର କୋଶ୍ଚିନ୍ ନମ୍ବର 16ରେ କିଛି ଟିପ୍ପଣୀ ଗୁଡ଼ାକ ଦେଇଛି। ଠିକ୍ ଅଛି। ତ ଏଥିରେ କୋଶ୍ଚିନ୍ ନମ୍ବର 16ର ଯେତିକି ଟିପ୍ପଣୀ ଗୁଡ଼ାକ ରହିଛି, ତ ସେଗୁଡ଼ାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ 16 ନମ୍ବର ଯେତିକି ଟିପ୍ପଣୀ ଯାକ ଅଛି, ସବୁ ଯାକ ଭଲ ଭାବରେ ପଢ଼ିଦେବ। ଠିକ୍ ଅଛି। ତାହେଲେ ଏଇଟା ଥିଲା ତୁମର କୋଭିଡ-19 ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ ଭିଡ଼ିଓ ଦ୍ୱାରା ଆମେ ଜୀବ ବିଜ୍ଞାନର ଟୋଟାଲ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିସାରିଲେ। ଆଉ ଯଦି ଏଇ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପ ହୋଇଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଏଇ ଭିଡ଼ିଓକୁ ଯଥା ସମ୍ଭବ ତୁମ ସାଙ୍ଗମାନଙ୍କୁ ସେୟାର କରିବ। Thank you.